ବିବାହିତା ସ୍ତ୍ରୀ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଆଜିର ଏଇ ଉପାୟଟିକୁ କରିଦେବେ, ତେବେ ସେ ସ୍ତ୍ରୀ ହେଉ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ କେବଳ ଥରେ ପ୍ରୟୋଗ କରି ସେ ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ଆପଣ ନିଜର କରିପାରିବେ, ତାଠାରୁ କିଛି ବି କାମ ହାସିଲ କରିପାରିବେ। କ'ଣ କରିବାର ଅଛି? କେବଳ ତା ଘର ସାମ୍ନାରୁ ଅଳ୍ପ ଟିକେ ମାଟି ଆଣିବେ ଆଉ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇଦେବି। ସେଇ ମନ୍ତ୍ର ଉଚ୍ଚାରଣ କରି ଆପଣ ସେହି ମାଟିକୁ ଅଭିମନ୍ତ୍ରିତ କରିଦେବେ ଆଉ ତାପରେ ଦେଖିବେ ଚମତ୍କାର, ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏ ବିଧିକୁ ଆପଣ କେବେ କରିବେ। ଏ ବିଧିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିବେ। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ଘର ସାମ୍ନାରୁ ଅଳ୍ପ ଟିକେ ମାଟି ନେଇ ଆସିବେ ଆଉ ତାପରେ ଆପଣ କ'ଣ କରିବେ ଧ୍ୟାନର ସହ ଶୁଣନ୍ତୁ। ଆପଣ ସେ ମାଟିକୁ ଆଣିସାରିବା ପରେ ସେ ମାଟିଟିକୁ ଆପଣ ଯେକୌଣସି ମାଟି ପାତ୍ରରେ ରଖିବେ। ଦୀପ ହେଉ କିମ୍ବା ଅନ୍ୟ ଯେକୌଣସି ମାଟିର ଜାଗା ଆପଣଙ୍କ ଘରେ ଥିବ, ତା ଉପରେ ମାଟିକୁ ରଖିଦେବେ। ତାପରେ କ'ଣ କରିବେ? ଖଣ୍ଡେ ସାଧା କାଗଜ ଉପରେ ଆପଣ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀମା, ଆପଣ ଲେଖିବେ ରୀମା ଆଉ ରୀମା ନାଁ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ, ରୀମା ଦୀପୁ। ଏତିକି ଲେଖି ସାରିଲା ପରେ ଆପଣଙ୍କୁ ମୁଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ତଳେ ଲେଖିଦେବେ। ମନ୍ତ୍ରଟି ହେଉଛି ଓମ୍ କାମାକ୍ଷା କାମିନୀ କ୍ଲିଂ ବସଂ ବସମାନାୟ ସ୍ୱାହା। ମୁଁ ଆଉଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ଓମ୍ କାମାକ୍ଷା କାମିନୀ କ୍ଲିଂ ବସଂ ବସମାନାୟ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ଯେଉଁ କାଗଜ ଉପରେ ଏତିକି ଲେଖିଲେ, ଆପଣ କାଗଜଟିକୁ ନେଇ ମାଟି ଉପରେ ରଖିଦେବେ। ମାଟି ଉପରେ ରଖି ସାରିଲା ପରେ ଅଳ୍ପ ଟିକେ ସିନ୍ଦୁର ଆପଣ କାଗଜ ଉପରେ ପକାଇଦେବେ। ତାପରେ କ'ଣ କରିବେ? ଆପଣ ସେ ମାଟି ପାତ୍ରକୁ ହାତରେ ଧରି ଏହି ମନ୍ତ୍ରଟି ଉଚ୍ଚାରଣ କରିବେ, ଓମ୍ କାମାକ୍ଷା କାମିନୀ କ୍ଲିଂ ବସଂ ବସମାନାୟ ସ୍ୱାହା। ଏହିପରି ଆପଣ ଲଗାତାର ମନ୍ତ୍ରଟି 51 ଥର ଉଚ୍ଚାରଣ କରିଦେବେ। 51 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏଇ ଯେଉଁ ମାଟି ଜାଗାକୁ ନେଇ ଆପଣ ଯେକୌଣସି ମଶାଣିରେ ଥୋଇଦେବେ। ମନେ ରଖନ୍ତୁ, ମଶାଣିରେ ଥୋଇବା ସମୟରେ ଯେପରି ଆପଣଙ୍କୁ କେହି ଦେଖିବେ ନାହିଁ। ମନେ ରଖନ୍ତୁ, ଏଇ ଉପାୟଟି କରିବାର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ତେବେ ଏଇ ବିଧିଟିକୁ ଆପଣ କେବଳ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।